सबसे जल्दी बिजनेस ट्रिक पाने के लिए व्यापार मंत्र चैनल को सब्सक्राइब कीजिए और बेल आइकन दबाइए।
ଇଣ୍ଟରେଷ୍ଟ ଦେବ 10%। ଆପଣମାନଙ୍କ ଭିତରେ ପ୍ରଶ୍ନ ଆସୁଥିବ, ଲେଟ୍ ଫି ତ 9.5%, ଲେଟ୍ ଫି ତ 9.5%, ମନୋଜ ବାବୁ କେମିତି 10.21 କେମିତି କହୁଛନ୍ତି? ଫ୍ରେଣ୍ଡସ୍, ଆମକୁ ଯେହେତୁ ଆମେ ଜଣେ ଫ୍ୟାମିଲି ପ୍ରୋଟେକ୍ଟର, ୱେଲ୍ଥ ପ୍ରୋଟେକ୍ଟର, ଆମକୁ ସବୁ ଜିନିଷ ଚିନ୍ତା କରିବାକୁ ଅଛି। ଯେତେବେଳେ ଲେଟ୍ ଫି ଆମ ପାଖରୁ ନଉଛି ଏଲ୍ଆଇସି, ଆମେ ଯେତେବେଳେ ଲେଟ୍ ଫି ଦଉଛେ, ତାର 18% ସର୍ଭିସ ଟ୍ୟାକ୍ସ ନଉଛି। ତା ମାନେ 9.5 ପ୍ଲସ୍ 18%, 9.5ର 18% ଯୋଡ଼ି ଦିଅନ୍ତୁ, ସେତିକି ଟଙ୍କା ସିଏ ଲେଟ୍ ଫି ହିସାବରେ ଆମ ପାଖରୁ ନଉଛି। ଯଦି ଆମେ ତାକୁ ଲୋନ୍ କମ୍ ରିଭାଇଭାଲ କରାଇ ଦେଇ ପାରିଲେ, ଏକ ତ ତାର ଆମର ପଲିସି ଇନଫୋର୍ସ ରହିଲା, ସେଇ ଯୋଉ ଯାହାଙ୍କ ପଲିସି ଆମେ ରିଭାଇଭ କଲେ, ସେ ଇନ୍ସୁରାନ୍ସ କଭରେଜ କ୍ଲେମ କଲେ, ଇନ୍ସୁରାନ୍ସର ବେନିଫିଟ କ୍ଲେମ କଲେ ପାଇବେ। ପ୍ଲସ୍ ଏଠି ଯୋଉ 10.21% ଦଉଥିଲେ, ସେଠି 10% ଦେବେ। ତାମାନେ କମ ପଇସାରେ ଇନ୍ସୁରାନ୍ସ କଭରେଜ ରହିଲା, ଆମର ପଲିସି ଇନଫୋର୍ସ ହେଇଗଲା, ପ୍ଲସ୍ ସିଏ ତାଙ୍କର ଇନ୍ସୁରାନ୍ସ କଭରେଜ ପାଇଲେ, ଆଉ ତାଙ୍କୁ କମ ପ୍ରିମିୟମ, କମ ଯୋଉ ଲେଟ୍ ଫି ବାବଦକୁ କମ ପଇସା ଦେବାକୁ ପଡିଲା। ତେଣୁ ଏଇଭଳିଆ ଛୋଟିଆ ଛୋଟିଆ ଟେକ୍ନିକ ଆପଣ ୟୁଜ୍ କରନ୍ତୁ। ଏଇ ଯୋଉ ଲକଡାଉନ ପିରିୟଡରେ ମୁଁ ଆପଣଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛି, ଏ ଲକଡାଉନ ପିରିୟଡରେ ମୁଁ ଆପଣଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛି ଯେ ଆପଣ ଆପଣଙ୍କର ପ୍ରତ୍ୟେକ କଷ୍ଟମରଙ୍କୁ, ଯୋଉ କଷ୍ଟମର ଅଛନ୍ତି, ତାଙ୍କୁ ଭିଡିଓ କଲିଂ କରନ୍ତୁ। ତାଙ୍କୁ ଭିଡିଓ କଲିଂ କରନ୍ତୁ। କଲ୍ କଲେ ହୁଏତ ସେ କେତେବେଳେ ଉଠେଇବେନି, କାହିଁକି ନା ସବୁ ଲୋକ ଆଜିକାଲି ଟିକଟକ୍, ଡିଜିଟାଲ, ସବୁ ଲୋକ ଡିଜିଟାଲରେ ଫିଟ୍ ହେଇଗଲେଣି, ଡିଜିଟାଲି ଫିଟ୍ ହେଇଗଲେଣି। ଆପଣ ମଧ୍ୟ accordingly you have to fit digitally. ଆପଣ ମଧ୍ୟ ଟେକ୍ନୋସାଭି ହେବା ଦରକାର ଅଛି। ତେଣୁ ଟେକ୍ନୋସାଭି ଯେତେବେଳେ ହେଇପାରିବେ, ଆପଣ ପଲିସି ହୋଲ୍ଡରଙ୍କୁ କଭରେଜକୁ ଆଣିପାରିବେ। ଫ୍ରେଣ୍ଡସ୍, what is the ମାନେ how to sell policy? ଇଏ ହେଲା ଆପଣଙ୍କର, ମୁଁ ଯେତିକି କହିଲି ଆପଣଙ୍କର ସର୍ଭିସିଂ ପାର୍ଟ ଗଲା। How to sell policy? Friends, the distance between dreams and reality is called action. ଯଦି ଆପଣ ଆକ୍ସନ ନେବେ ଠିକ, ଆପଣଙ୍କ ପ୍ରତ୍ୟେକ କଥାରେ, ପ୍ରତ୍ୟେକ କାମରେ, ସିଏ ଆପଣଙ୍କର ଘର କାମ ହଉ ବା ଆପଣଙ୍କର ପ୍ରଫେସନାଲ, ଆପଣଙ୍କର ଅଫିସ କାମ ହଉ, ଯଦି ଆପଣଙ୍କର ଆକ୍ସନ ଠିକ ଅଛି, ଯଦି ଆପଣ ଆକ୍ସନ ଠିକ ଭାବେ ନେଇପାରୁଛନ୍ତି, ଆପଣଙ୍କର ଡ୍ରିମ୍ସ ଆଉ ରିଆଲିଟି ୟା ଭିତରେ ଆଉ ଡିଷ୍ଟାନ୍ସ ରହିବ ନାହିଁ। ଫ୍ରେଣ୍ଡସ୍, ମୁଁ ୟା ବିଷୟରେ ଗୋଟିଏ ଛୋଟିଆ ଗପ କହୁଛି। A positive attitude will lead you positive outcomes. A positive attitude will leads to positive outcomes. ଆପଣଙ୍କର ଯଦି ଜଣେ ଲୋକ ନେଗେଟିଭ ଚିନ୍ତା କରିବ, ଫର ଏକ୍ଜାମ୍ପଲ, ଆଜି ସକାଳୁ ଉଠିକି ଆପଣ ନେଗେଟିଭ ଚିନ୍ତା କରିବେ, ନା ମୋର ଆଜି କିଛି ହବନି, ଆଜି ମୁଁ କିଛି କରିପାରିବି ନାହିଁ। ଏଇଟା ଆପଣଙ୍କୁ ଗୋଟେ ଟାସ୍କ ମୁଁ ଦଉଛି, ଏଇଟା ଆପଣ ଗୋଟେ ଟାସ୍କ ଭାବରେ ହିସାବ କରନ୍ତୁ ଯେ ଥରେ ଚିନ୍ତା କରନ୍ତୁ ଯେ ଆଜି ମୋର ଆଉ କିଛି ହବନି। ଯେତେବେଳେ ଆପଣ ଆଜି ଚିନ୍ତା କରିଦେଲେ ଯେ ଆଜି ମୋର ଆଉ କିଛି ହବନି, ସେ ଦିନଟା ଆପଣଙ୍କର ଟୋଟାଲ ବେକାର ହେଇଯିବ। କାହିଁକି ନା ଯେତେବେଳେ ଆପଣ ମୁଣ୍ଡରେ ଥରେ ନେଗେଟିଭ ଚିନ୍ତା କରିବେ, ଥରେ ନେଗେଟିଭ ଚିନ୍ତା ଆରମ୍ଭ କରିବେ, ଦୁନିଆ ପ୍ରକାର ନେଗେଟିଭ ଥଟ୍ ଆପଣଙ୍କ ମୁଣ୍ଡରେ ପଶିବ। ଯଦି ଆପଣ ସକାଳୁ ଉଠିକି ଚିନ୍ତା କରିବେ, ନା ଆଜି ମୁଁ ଯିବିନି, ସାଙ୍ଗେ ସାଙ୍ଗେ ମୁଣ୍ଡକୁ ପଳେଇ ଆସିବ, ହଜାରେ ଥଟ୍ ପଳେଇ ଆସିବ ଯେ ନା ଆଜି ଦିନଟି ଖରାପ ଅଛି, ଆଜି ଖରା ଆସିଛି, କାଲି ବିଲେଇ, ଆଜି ବିଲେଇ ପାସ୍ କରିଛି, ଇଏ ସବୁ ଜିନିଷ ଅଛି। ସବୁ ଜିନିଷ ଆପଣଙ୍କ ମୁଣ୍ଡକୁ ସାଙ୍ଗେ ସାଙ୍ଗେ ପଳେଇ ଆସିବ। କିନ୍ତୁ ଯଦି ପଜିଟିଭ ଆପଣ ଥରେ ଚିନ୍ତା କରିକି ଦେଖନ୍ତୁ, ଏଇଟା you take it guaranteed. ମୁଁ ଆପଣଙ୍କୁ ଯୋଉ ଆଡଭାଇସ କରୁଛି, ମୁଁ ଯୋଉ ବକ୍ତବ୍ୟ ମୁଁ କହୁଛି, ଆପଣ you take it guaranteed. ଥରେ ଆପଣ ପଜିଟିଭ ଚିନ୍ତା କରିକି ଦେଖନ୍ତୁ ଯେ ଆଜି ସକାଳୁ ମୁଁ ବାହାରିଛି ମାନେ ମୁଁ ଆଜି ନିଶ୍ଚିତ ଗୋଟେ ପଲିସି କରିକି ଆଣିବି। ଗୋଟେ ଜିଦ୍କୁ ଆସନ୍ତୁ, ଥରେ ଜିଦ୍କୁ ଆସନ୍ତୁ। ଯଦି ଥରେ ଜିଦ୍କୁ ଆପଣ ଆସିଗଲେ, ଦୁନିଆର କୌଣସି ତାକତ ନାହିଁ ଆପଣଙ୍କୁ ସେଥିରୁ ବଞ୍ଚିତ କରିପାରିବ। ଗୋଟେ ଛୋଟିଆ ଛୋଟିଆ ଏକ୍ସରସାଇଜ ଆପଣଙ୍କୁ କହୁଛି। ଆପଣ ଟିକେ ଏକଦମ ଏବେ ଯଦି ନୁହଁ, ମିଟିଂ ଚାଲିଛି, ଆପଣ ପରେ ଏ ଛୋଟିଆ ଏକ୍ସରସାଇଜ କରିକି ମତେ ମେସେଜ ଦେବେ whether it is fruitful or not.
ଆପଣ ଗୋଟେ ସମୟରେ ଗୋଟେ ଚେୟାରରେ କିଛି ସମୟ ଶାନ୍ତ ହେଇକି ବସିଯିବେ। କିଛି ସମୟ ଶାନ୍ତ ହେଇକି ବସିଲା ପରେ ଆପଣ ଦୁଇ ହାତ ଏମିତି ରଖିବେ। ଦୁଇ ହାତ ଏମିତି ରଖିକି ମନେ ମନେ ଚିନ୍ତା କରିବେ ଯେ ମୋର ହାତ ଦିଟା ଆସ୍ତେ ଆସ୍ତେ ଯୋଡ଼ି ଯାଉଛି। ପୁରା ବାହାରର କିଛି ଚିନ୍ତା ଭିତରେ ପୁରେଇବେ ନାହିଁ। ଏକଦମ ଚିନ୍ତା କରିବେ ଯେ ମୋ ହାତ ଦିଟା ଆସ୍ତେ ଆସ୍ତେ ଯୋଡ଼ି ଯାଉଛି। ଫ୍ରେଣ୍ଡସ୍, ମୁଁ ଗ୍ୟାରେଣ୍ଟି ଦଉଛି, 2ରୁ 5 ମିନିଟ୍ ପରେ ଆପଣଙ୍କର ହାତ ଦିଟା ଆସ୍ତେ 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 ଯୋଡ଼ିଯିବ। You take it guaranteed. କାଲି ସକାଳୁ ମତେ କରିକି ମେସେଜ ଦେବେ whether I am telling true or false. Friends, selling is a art. ଆମେ ଯୋଉ ବିକୁଛେ, ସେଲିଂ ଯୋଉ ପଲିସି ବିକୁଛେ, ସେଟା ଗୋଟେ ଆର୍ଟ, ଏଇଟା ଗୋଟେ କଳା। ଏଇ ଯିଏ ଯେତେ ପଜିଟିଭ ହବ, ଯିଏ ଯେତେ ପଜିଟିଭ ହବ, ସେ ସେତେ ପ୍ରୋଗ୍ରେସ କରିପାରିବ। ଗୋଟେ ଛୋଟିଆ ଗପ ମାଧ୍ୟମରେ ଆପଣଙ୍କୁ ଏକଦମ ସରଳ ଭାଷାରେ ବୁଝିବାକୁ ଚାହୁଁଛି। ଥରେ ଜଣେ ଦରଜି, ଯୋଉ କପଡ଼ା ସିଲେଇ କରେ, ସିଏ ତା ଦୋକାନରେ ଅଛି, ଦୋକାନରେ କପଡ଼ା ସିଲେଇ କରୁଛି। ସେ ଦରଜିର ସ୍ତ୍ରୀ, ଦରଜିର ଯିଏ ୱାଇଫ, ସିଏ ଘରେ ଅଛି। ତା ଦରଜିର ସେ ପିଲାକୁ ପଠେଇଲା ଯେ କମ ସେ କମ ଯାଇକି ବାପାଙ୍କ ପାଖରୁ 100 ଟଙ୍କା ନେଇକି ଆସ। 100 ଟଙ୍କା ନେଇକି ଆସିଲେ ଆମେ ତେଲ ଆଣିବାକୁ ଯିବା। ସେଦିନ ସେ ଦରଜିର ବିଜନେସ କିଛି ନାହିଁ, କିଛି ବିଜନେସ ହେଇନି। ସେ ଦରଜି ପୁରା ଇରିଟେଡ, ସେ ଟେଲର ପୁରା ଇରିଟେଡ ହେଇକି ରହିଛି। ସରି, ୟା ଭିତରେ ସେ ଦରଜିର ପୁଅ ଆସିକି ତା ପାଖରେ ପହଞ୍ଚିଲା, ସେ ଟେଲର ଦୋକାନରେ ପହଞ୍ଚିଲା। କହିଲା, "ବାପା, ମା କହିଛନ୍ତି 100 ଟଙ୍କା ଦବାକୁ। ମା କହିଛନ୍ତି 100 ଟଙ୍କା ଦବାକୁ।" ସେ ଦରଜି ଯେହେତୁ ଇରିଟେଡ ହେଇକି ଥିଲା, କହିଲା, "ଗୋଟେ ଟଙ୍କା ନାହିଁ, ତୁ ଏଠୁ ଯିବୁ ନା ମୁଁ ପିଟିମି?" ସେ କହିଲା, "ହଁ ବାପା, ମୁଁ ପଳେଇବି ଯେ, କିନ୍ତୁ ମା ତ କହିଛନ୍ତି 100 ଟଙ୍କା ଦବାକୁ। ମା ତ କହିଛନ୍ତି, ମୁଁ 100 ଟଙ୍କା ଏଠୁ ନେଇକି ଯିବି।" ଇଏ ଦରଜି ପୁରା ଇରିଟେଡ ହେଇକି ଅଛି। ଦରଜି ଆଉ ଥରେ କହୁଛି, ଯିବୁ ନା? ତାଙ୍କର ଯୋଉ ସ୍କେଲ ଅଛି, ସେ ସ୍କେଲ କାଢିଛି ତାକୁ ପିଟିବା ପାଇଁ। କାହାକୁ? ସେ ତା ପୁଅକୁ ପିଟିବା ପାଇଁ କାଢିଛି। ତା ପୁଅ ଷ୍ଟିଲ୍ କହୁଛି, ମତେ ମାରିବ ମାର ଯେ, କିନ୍ତୁ ମା କହିଛନ୍ତି 100 ଟଙ୍କା ନେଇକି ଯିବାକୁ। ଫ୍ରେଣ୍ଡସ୍, ସେଇଟା ହଉଛି, that is selling skill, ଯେ ଆପଣ ଆପଣଙ୍କ ଜିଦ୍ରେ ଆପଣ ଯାହା ବିକିବାକୁ ଚାହୁଁଛନ୍ତି, ଯଦି ଥରେ ଜିଦ୍କୁ ନେଇନେଲେ ଯେ ହଁ, ମୁଁ ଏଇଟା ବିକିବି, ତାହେଲେ ବିକି ପାରିବେ। ଫ୍ରେଣ୍ଡସ୍, ଆମେ ଯୋଉ ଭୁଲ ଆଇଡିଆ ନେଇକି ଚାଲିଛୁ, ଗୋଟେ ଭୁଲ କନସେପ୍ଟ ନେଇକି ଚାଲିଛୁ, କରୋନା କୋଭିଡ-19 ଦୁନିଆରେ ବହୁତ କ୍ଷତି କରିଦେଲା, ବହୁତ ଲୋକଙ୍କର ଇନକମ କମେଇଦେଲା। କିନ୍ତୁ ଫ୍ରେଣ୍ଡସ୍, ଥରେ ଚିନ୍ତା କରନ୍ତୁ, ଯୋଉଟା ମୋ ହାତରେ ଅଛି ଆପଣ ଦେଖିପାରୁଥିବେ। ଆପଣ କେବେ ଚିନ୍ତା କରୁଛନ୍ତି ଏ ଛୋଟିଆ କପଡ଼ା କୋଟି କୋଟି ଟଙ୍କାର ବିଜନେସ କରିନବ? ଯୋଉ ସାନିଟାଇଜେସନ ଆମେ ଶୁଣି ନଥିଲୁ, ସାନିଟାଇଜେସନ କୋଟି କୋଟି ଟଙ୍କାର ବିଜନେସ ହବ। ଆଉ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଖାଲି ମାଇଣ୍ଡ ସେଟଅପ୍ ପାଇଁ ମୁଁ କହୁଛି ଯେ କାହାରି ବିଜନେସ ଲସ୍ ହେଇନି। ଆଗରୁ ଦିନ ସକାଳୁ 7ରୁ ରାତି 10 ପର୍ଯ୍ୟନ୍ତ ଯୋଉ ଗ୍ରୋସରୀ ଦୋକାନ ମାନେ ଖୋଲୁଥିଲେ, ସେ ଯେତିକି ବିଜନେସ କରୁଥିଲେ, ବର୍ତ୍ତମାନ ସକାଳୁ 7ରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲିକି ତାର ଦୁଇ ଗୁଣ ବିଜନେସ କରୁଛନ୍ତି। କାହିଁକି ନା କୋଭିଡର ଇମ୍ପାକ୍ଟ। ଏଇଟା ହଉଛି କୋଭିଡର ଇମ୍ପାକ୍ଟ। ତେଣୁ ଆମେ ଯଦି ଖାଲି ଆମକୁ ଖାଲି ଘରୁ ବାହାରିବାର ଅଛି, ଆମକୁ ଖାଲି ଘରୁ ବାହାରି ପଲିସି ବିକିବାର ଅଛି, ଆମ ପାଇଁ ଅଧା କାମ ଅଲରେଡି କୋଭିଡ କରିଦେଇଛି। ଥରେ ଚିନ୍ତା କରନ୍ତୁ, ଏବେ ଅନୁଗୁଳ କଥା କହୁଛି, କାହିଁକି ନା ମୁଁ ପ୍ରଫେସନାଲ ମୋଟିଭେଟର ଭଳିଆ, ପ୍ରଫେସନାଲ ଲୋକଙ୍କ ଭଳିଆ ବାହାର କଥା କିଛି କୁହେନି। ୟା ଭିତର କଥା ମୁଁ ଯୋଉଟା ଏନ୍ଜୟ କରୁଛି ବା ମୁଁ ଯୋଉଟା ଅଙ୍ଗେ ଲିଭେଇଛି, ସେଇ କଥା ଆପଣଙ୍କୁ କହିବାକୁ ଚାହୁଁଛି। ଏବେ ରିସେଣ୍ଟଲି ଟିଭିରେ ଦଉଥିଲା, ଅନୁଗୁଳରେ ଲୁଣର ସର୍ଟେଜ ପଡିଲା, ଲୁଣର କ୍ରାଇସିସ୍ ପଡିଲା। ତାମାନେ କିଏ ଗୋଟେ ଗୁଜବ ଉଠେଇଦେଲା ଯେ ମାର୍କେଟରେ ଆଉ ଲୁଣ ମିଳିବନି। ଲୋକ ଲୁଣ ତ ଦରକାର ନାହିଁ, ଆପଣ ବୁରା ବୁରା ଲୁଣ, ବ୍ୟାଗ ବ୍ୟାଗ ଲୁଣ ପୁରା ଘରକୁ ନେଇଗଲେ। ଆପଣମାନେ ମଧ୍ୟ ଭଲ ଭାବେ ଜାଣିଛନ୍ତି ଯେ ଗୋଟିଏ ପ୍ୟାକେଟ ବା 1 କିଲୋ ଲୁଣ ହେଲେ ଆପଣଙ୍କର ଗୋଟେ ମାସ ଯିବ। କିନ୍ତୁ ଲୋକ ବୁରା ବୁରା ଲୁଣ ଘରକୁ ବୋହି ଚାଲିଛନ୍ତି। ଫ୍ରେଣ୍ଡସ୍, ଏଇ ଯୋଉ ଲୁଣ ସରିଯିବାର ଗୁଜବ, ଏଇ ଯୋଉ ଲୁଣ ନ ମିଳିବାର ଗୁଜବ, ସେଇ ଗୁଜବ ଆମ ଇନ୍ସୁରାନ୍ସ ପାଇଁ, ଆମ ଇନ୍ସୁରାନ୍ସ ଆଡଭାଇଜର ପାଇଁ କରୋନା କରିଛି। ଏଇ ଯୋଉ ଲୁଣ ଇନ୍ସୁରାନ୍ସ ଯୋଉ ଡେଥ୍ ହବାର ସତ୍ୟତା ବା ଲାଇଫଟା ଫୁଲ୍ ଅଫ୍ ରିସ୍କ, ଏଇଟାକୁ ଆମ ପାଇଁ କରୋନା ପ୍ରେଜେଣ୍ଟ କରିଛି। We have to harvest that idea. ଯୋଉ ଗୁଜବଟା, ଯୋଉ ପ୍ରଚାରଟା ଆମ ପାଇଁ କରୋନା କରିଛି, ସେଇଟାକୁ ଖାଲି ଆମେ ହାରଭେଷ୍ଟ କରିଦେଲେ ଆମେ ନିଶ୍ଚିତ ଭାବେ ଆଗକୁ ଯାଇପାରିବା। ୟା ପରେ ଆସିବି, ଯେହେତୁ ସମୟ କମ, ସାର୍ ଅଛନ୍ତି କହିବେ। ୟା ପରେ ଆସିବି, ସବୁଠୁ ବଡ ଜିନିଷ ହଉଛି ଆମେ ବର୍ତ୍ତମାନ ପ୍ରସ୍ପେକ୍ଟ ପାଇବା କୋଉଠୁ? ସବୁଠୁ ବଡ ଜିନିଷ ହଉଛି ଆମେ ବର୍ତ୍ତମାନ ପ୍ରସ୍ପେକ୍ଟ ପାଇବା କୋଉଠୁ, କୋଉଠୁ ଲୋକ ପାଇବା, କାହାକୁ କାହାର ପଲିସି କରିବା? ଫ୍ରେଣ୍ଡସ୍, ଗୋଟେ ଧୀରୁଭାଇ ଆମ୍ବାନୀଙ୍କର ଗୋଟେ ଡାଇଲଗ ଥିଲା, "कर लो दुनिया मुट्ठी में।" ମୋର ଆଜି ସେଇ କଥା ମନେ ପଡୁଛି। ପ୍ରସ୍ପେକ୍ଟ ଆମ ହାତ ମୁଠାରେ ଅଛନ୍ତି। It is always seem impossible until it is done. ଯେତେ ପର୍ଯ୍ୟନ୍ତ ହେଇନି, ଯେତେ ପର୍ଯ୍ୟନ୍ତ ଆପଣ ପ୍ରୟାସ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣ ଭାବୁଥିବେ ଏଇଟା impossible, but it is say indirectly that is I am possible. Friends, ଏଇ ଯୋଉ "कर लो दुनिया मुट्ठी में", ଆପଣ ପ୍ରସ୍ପେକ୍ଟ ଲିଷ୍ଟ କୋଉଠୁ ପାଇବେ, ତାର ଡିଟେଲ୍ସ ମୁଁ ଆପଣଙ୍କୁ କହୁଛି। ଏଇ ଯୋଉ ମାଧ୍ୟମ, ଏଇ ଯୋଉ ସିଲଭର ସ୍କ୍ରିନରେ ଆମେ ଆଜି କଥା ହଉଛୁ, ଏଇ ଯୋଉ ଜୁମ୍ ମାଧ୍ୟମରେ କଥା ହଉଛୁ, ଥରେ ଚିନ୍ତା କରନ୍ତୁ, 22 ମାର୍ଚ୍ଚ ପୂର୍ବରୁ, କରୋନା କୋଭିଡ-19 ଆସିବା ପୂର୍ବରୁ ଆପଣ ଜୁମ୍ କଥା ଶୁଣିଥିଲେ? ଜୁମ୍ ଆପ୍ ଗୋଟେ ଅଛି, ଆପଣ ଜାଣିଥିଲେ? ଆପଣ ଜାଣିନଥିଲେ। ଯେହେତୁ ଆମର ଭିତରେ କମ୍ୟୁନିକେସନ ଗ୍ୟାପ୍ ହେଲା, ଆମେ ୟାର ଯୋଉ ଯେମିତି ମୁଁ କହୁଥିଲି, necessity is the mother of invention. ଆମେ କେମିତି ଜଣେ ଜଣଙ୍କ ସାଙ୍ଗରେ ଯୋଡ଼ି ପାରିବା, ତାର ମଧ୍ୟ ଆମେ ଉପାୟ ବାହାର କଲୁ, that is Zoom. ଜୁମ୍ରେ ଆପଣ 1000, 2000, 5000 ପର୍ଯ୍ୟନ୍ତ ଲୋକ ଯୋଡ଼ି ପାରୁଛନ୍ତି। ଫ୍ରେଣ୍ଡସ୍, ସେଇଭଳିଆ ଯୋଉ "कर लो दुनिया मुट्ठी में", ଆପଣ ସମସ୍ତେ ମୋବାଇଲ, ଡିଜିଟାଲ ମୋବାଇଲ ୟୁଜ କରୁଥିବେ, ଡିଜିଟାଲ ମୋବାଇଲ ୟୁଜ କରୁଥିବେ, ଆପଣ ଫୋନ ୟୁଜ କରୁଥିବେ, ବଡ ୟୁଜ କରୁଥିବେ, ଆଣ୍ଡ୍ରଏଡ ସେଟ୍ ୟୁଜ କରୁଥିବେ। ଏଇ ଆଣ୍ଡ୍ରଏଡ ସେଟ୍ରେ ଆପଣ ସମସ୍ତେ ପ୍ରସ୍ପେକ୍ଟ କୋଉଠୁ ଆସିବ, ମୁଁ ଆପଣଙ୍କୁ ଏଇ ଫୋନରୁ କହିଦଉଛି। ଏଇ ଯୋଉ ଆଣ୍ଡ୍ରଏଡ ସେଟ୍ ଆପଣ ୟୁଜ କରୁଛନ୍ତି, ଏଇ ଆଣ୍ଡ୍ରଏଡ ସେଟ୍ରେ କଣ ଆପଣ ହ୍ୱାଟ୍ସଆପ୍ ମଧ୍ୟ ୟୁଜ କରୁଥିବେ। ଆପଣଙ୍କର ଜାଣତରେ ହଉ ବା ଅଜାଣତରେ ହଉ, ଆପଣ ସେ ଲୋକକୁ ଚିହ୍ନିଥାନ୍ତୁ ବା ନ ଚିହ୍ନିଥାନ୍ତୁ, ଆପଣ କୌଣସି ନା କୌଣସି ଗ୍ରୁପରେ ଆପଣ ଗୋଟେ ମେମ୍ବର ଥିବେ। କିଏ ଜଣକୁ ଆପଣ ମେମ୍ବର କରିଦେଇଥିବେ। ଫର ଏକ୍ଜାମ୍ପଲ, ସରୋଜ କୁମାର ପାଢୀ ବାବୁ ମତେ ଜାଣିଛନ୍ତି। ମୁଁ ସେ ଗ୍ରୁପରେ ତାଙ୍କୁ, ଗୋଟେ ଗ୍ରୁପ ମୁଁ ତିଆରି କରିଛି, ମୁଁ ସେ ଗ୍ରୁପରେ ତାଙ୍କୁ ମେମ୍ବର କରିଦେଲି। ସରୋଜ କୁମାର ପାଢୀ ଗୋଟିଏ ହ୍ୱାଟ୍ସଆପ ଯୋଉ ଗୋଟିଏ ଗ୍ରୁପ, ତାର ମ୍ୟାକ୍ସିମମ୍ କ୍ୟାପାସିଟି ହଉଛି 256। ସରୋଜ ବାବୁ ମତେ ଜାଣିଛନ୍ତି ବା ଦେବ ବାବୁ ମତେ ଜାଣିଛନ୍ତି, ଆମେ ଦୁଇ ଜଣ ହେଇଗଲୁ। ଯୋଉ 254 ଜଣ ଯୋଉ ଲୋକ ରହିଲେ, ଯୋଉ 254 ଜଣ ଲୋକ ଅଲଗା ଲୋକ ରହିଲେ, ସେମାନେ ହଉଛନ୍ତି ଆମର ଜଣେ ଜଣେ ପ୍ରସ୍ପେକ୍ଟ। ଫ୍ରେଣ୍ଡସ୍, ଆପଣ ସେଇ ତାକୁ ୟୁଟିଲାଇଜ କରନ୍ତୁ। ଆମେ ବହୁତ ସମୟରେ ବହୁତ ଦୂର ଦେଖିବା ଚକ୍କରରେ ପାଖ ଜିନିଷ ଭୁଲି ଯାଉ। ବହୁତ ଦୂରକୁ ଚାହିଁବା ଚକ୍କରରେ ପାଖ ଜିନିଷ ଗୁଡା, ପାଖରେ ଯୋଉ ଜିନିଷ ପଡୁଥିବା ତାକୁ ଗୋଡରେ ବାଡେଇ ଯାଉ। ଫ୍ରେଣ୍ଡସ୍, ଏଇଟା ହଉଛି ଗୋଟିଏ ବେଷ୍ଟ ମାଧ୍ୟମ। ଆପଣ ଯୋଉ ହ୍ୱାଟ୍ସଆପ ଗ୍ରୁପରେ ରହୁଛନ୍ତି, କୌଣସି ଗ୍ରୁପରେ ରହୁ, ଆପଣଙ୍କର ସପୋଜ ବ୍ରହ୍ମପୁର ବିକାଶ ପରିଷଦ ହଉ ବା ଅଲଗା କୋଉ ପରିଷଦ, ଯୋଉ ଗ୍ରୁପରେ ଅଛନ୍ତି, ସେଇ ଗ୍ରୁପରେ ଯୋଉ ଅଲଗା ମେମ୍ବର ଅଛନ୍ତି, ଯୋଉ ହ୍ୱାଟ୍ସଆପରେ ଆପଣ ଅଛନ୍ତି, ସେ ମୋବାଇଲ ନମ୍ବର ସାଇଡରେ ତାଙ୍କ ନାଁ ବି ଲେଖାଯାଉଛି, ତାଙ୍କ ନାଁ ବି ବାହାରି ପଡୁଛି। ବା ଯୋଉମାନେ ଟ୍ରୁ କଲର ୟୁଜ କରୁଛନ୍ତି, ସେଥିରେ ତାଙ୍କ ନାଁ ବି ବାହାରି ଯାଉଛି। ଆପଣ ତାଙ୍କ ନାଁ ସେଭ୍ କରିକି ଥରେ ତାଙ୍କୁ ରିକ୍ୱେଷ୍ଟ, ତାଙ୍କ ସାଙ୍ଗରେ କଥା ହୁଅନ୍ତୁ। ଇନ୍ସୁରାନ୍ସ କଥା ଏବେ କୁହନ୍ତୁନି, ଇନ୍ସୁରାନ୍ସ କଥା କେବେ କୁହନ୍ତୁନି। ଆପଣ ମୁଁ ଏଲ୍ଆଇସି ଆଡଭାଇଜର, ମୁଁ ଏଲ୍ଆଇସି ରେ କାମ କରୁଛି ବୋଲି ଆପଣ ଥରେ କୁହନ୍ତୁ। ଯିଏ ଫୋନ ରିସିଭ କରିବ, ସିଏ ଅଟୋମେଟିକ ବୁଝିଯିବ, "अंधा मांगे तो क्या?" ଅନ୍ଧ ଯଦି ମାଗିବ, କଣ ମାଗିବ? ଆଖି ହିଁ ମାଗିବ। ଫ୍ରେଣ୍ଡସ୍, ଇନ୍ସୁରାନ୍ସ ଆଡଭାଇଜର ଯଦି କହିବ ଏଲ୍ଆଇସି କଥା, ଏଲ୍ଆଇସି ପଲିସି କରିବାକୁ ବି କହିବ। ଯେ ସାମ୍ନାରେ ଅଛି, ସେ ଅଟୋମେଟିକ ବୁଝିଯିବ ଯେ ଯେହେତୁ ଏଇ ଇନ୍ସୁରାନ୍ସ ଆଡଭାଇଜର, ସେ ଏଲ୍ଆଇସି ପଲିସି ବିଷୟରେ ମତେ ପ୍ରପୋଜ କରିବ। ଆଉ ଆଜି ନହେଲେ ବି ଆପଣ ଯଦି ଡାଇରେକ୍ଟଲି ନ କହିପାରୁଛନ୍ତି, ଦିନେ 2 ଦିନ ପରେ ଆପଣ କୁହନ୍ତୁ। ଫ୍ରେଣ୍ଡସ୍, Your only limit is you only. Your only limit is you only. ଯେତେ ପର୍ଯ୍ୟନ୍ତ ଆପଣ ନିଜେ ପଜିଟିଭ ହେଇନାହାନ୍ତି, ଯେତେ ପର୍ଯ୍ୟନ୍ତ ଆପଣ ନିଜେ ପଦାକୁ ବାହାରି ନାହାନ୍ତି, ଯେତେ ପର୍ଯ୍ୟନ୍ତ ଆପଣ ଲୋକକୁ ପଲିସି ବିକିବାର ସାହସ କରୁନାହାନ୍ତି, ତାହେଲେ ଆପଣଙ୍କୁ ବ୍ରହ୍ମା ଆସିଲେ ମଧ୍ୟ ଶିଖେଇ ପାରିବେ ନାହିଁ। ସେ ମନୋଜ ମହାପାତ୍ର ହୁଅନ୍ତୁ, ସୁଶାନ୍ତ କୁମାର ଦେव ସାର୍ ହୁଅନ୍ତୁ, ଆମର ଏସଡିଏମ୍ ସାର୍ ହୁଅନ୍ତୁ, ଏମ୍ଏମ୍ ସାର୍ ହୁଅନ୍ତୁ, ଯେତେ ପର୍ଯ୍ୟନ୍ତ ଆପଣ ନିଜେ ପ୍ରିପେୟାର ହେଇନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣଙ୍କୁ କେହି ପଲିସି ବିକେଇ ପାରିବେ ନାହିଁ। ଫ୍ରେଣ୍ଡସ୍, ଆପଣଙ୍କର ଯେତେବେଳେ ଇନର ପାର୍ଟ, ଆପଣଙ୍କ ଭିତରେ ଆପଣଙ୍କର ଅନ୍ତରାତ୍ମା ଯେତେବେଳେ କାମ କରିବା ପାଇଁ କହିବ ବା ଯେତେବେଳେ ଆପଣ ନିଜେ ଚାହିଁବେ ଯେ ହଁ, ମୁଁ କରି କିଛି ଦେଖେଇବି, ତାହେଲେ ହିଁ ଆପଣ ସକ୍ସେସ୍ ହେଇପାରିବେ। ଅଦରୱାଇଜ ଆପଣଙ୍କର ଲିମିଟରେ ଆପଣ ନିଜେ ରହିପାରିବେ। ଗୋଟେ ଛୋଟିଆ ଗପ ଆପଣଙ୍କୁ କହୁଛି ଫ୍ରେଣ୍ଡସ୍। ଥରେ ଭଗବାନ ଶିବ ଆଉ ତାଙ୍କ ସାମ୍ନାରେ ଯୋଉ ଚଟାଣ, ତାଙ୍କ ସାମ୍ନାରେ ଯୋଉ ଫ୍ଲୋର, ଭଗବାନ ଶିବ ମଧ୍ୟ ମାର୍ବଲରେ ତିଆରି ହେଇଛନ୍ତି। ତାଙ୍କ ସାମ୍ନାରେ ଯୋଉ ଫ୍ଲୋର ଅଛି, ସେ ବି ମଧ୍ୟ ମାର୍ବଲରେ ତିଆରି ହେଇଛି। ସେ ଦୁଇ ଜଣଙ୍କ ଭିତରେ ସେ ଫ୍ଲୋରରେ ଯୋଉ ମାର୍ବଲ ଅଛି, ସିଏ ପଚାରୁଛନ୍ତି ଭଗବାନ ଶଙ୍କରକୁ ଯେ ମୁଁ ବି ତ ମାର୍ବଲ, ତମେ ବି ମାର୍ବଲ, ଦି ଜଣ ସାରା ଆମେ ମାର୍ବଲରେ ତିଆରି କରିଛେ, କିନ୍ତୁ ମତେ ମୋ ଉପରେ ଲୋକ ଆସିକି ଚପଲ ରଖୁଛନ୍ତି, ଆପଣଙ୍କୁ କାହିଁକି ଫୁଲମାଳ ଦଉଛନ୍ତି? ଆପଣଙ୍କୁ କାହିଁକି ପୂଜା କରୁଛନ୍ତି? ମୋ ଉପରେ ଆସିକି ଚପଲ ରଖୁଛନ୍ତି। ସେଠୁ ଭଗବାନ ଶଙ୍କର ଭାରି ଖୁସିରେ ହସି କହିଲେ, ମୁଁ ବି ମାର୍ବଲ, ତମେ ବି ମାର୍ବଲ, କିନ୍ତୁ ଯେତେବେଳେ କାରିଗର ମତେ ଆସିକି ଛେଣି ହାତୁଡ଼ିରେ ତିଆରି କରୁଥିଲା, ମତେ ବହୁତ କଷ୍ଟ ହଉଥିଲା, ମତେ ବହୁତ କଷ୍ଟ ହଉଥିଲା। ତମକୁ ମଧ୍ୟ ସେ ସେଇ ପ୍ରୟାସ କରିଥିଲା, ତମ ସାଙ୍ଗରେ ମଧ୍ୟ ସେଇ ପ୍ରୟାସ କରିଥିଲା, ତମକୁ ମଧ୍ୟ ଶେଣି ହାତୁଡ଼ିରେ ପିଟିକି ସେ ଗୋଟେ ସୁନ୍ଦର ମୂର୍ତ୍ତି କରିବାକୁ ଚିନ୍ତା କରୁଥିଲା। ସେତେବେଳେ ତମେ ସେଇ ଯୋଉ ପ୍ରୟାସ, ଯୋଉ ଶ୍ରେଣୀର ହାତୁଡ଼ିର ମାଡ଼ ସମ୍ଭାଳି ପାରିଲ ନାହିଁ, ଯୋଉଥିରେ କି ତମେ ଖଣ୍ଡ ଖଣ୍ଡ ହେଇଗଲ, ଭାଙ୍ଗିଗଲ, ବରଦାସ୍ତ କରିପାରିଲ ନାହିଁ। କିନ୍ତୁ ସେଇ ସମାନ ହାତଟି ପ୍ରହାର ମୋ ଉପରେ ମଧ୍ୟ ହେଇଥିଲା, ମୁଁ ତାକୁ ବରଦାସ୍ତ କରୁଥିଲି, ମତେ ମଧ୍ୟ କଷ୍ଟ ହଉଥିଲା, ମୁଁ ତାକୁ ବରଦାସ୍ତ କରିକି ରହିଥିଲି। ମତେ ମୋର ଆଖି ମଧ୍ୟ ସେ ତିଆରି କରୁଥିଲେ, ମତେ କଷ୍ଟ ହଉଥିଲା, ତାକୁ ବରଦାସ୍ତ କରିକି ରହୁଥିଲି। ସେଇଥିପାଇଁ ଯୋଉ କଷ୍ଟ ସେଦିନ ମୁଁ କରିଥିଲି, ସେ କଷ୍ଟର ପରିଣାମ ସ୍ୱରୂପ ଆଜି ମତେ ସେମାନେ ଫୁଲହାର ଦଉଛନ୍ତି ବା ଲୋକ ଫୁଲହାର ଦଉଛନ୍ତି ଆଉ ତମ ଉପରେ ଜୋତା ରଖୁଛନ୍ତି। ଫ୍ରେଣ୍ଡସ୍, ମୁଁ ସମାନ ସନ୍ଦେଶ ଆପଣଙ୍କୁ ମଧ୍ୟ ଦବାକୁ ଚାହୁଁଛି। ଏଇ ଯୋଉ ବିପଦ ସମୟରେ आप मान लिए तो शंकर, आप मान लिए तो शंकर और टूट गए तो कंकर। ଯଦି ଆପଣ ଠାଣି ନେବେ, ଯାହା ବି ପରିସ୍ଥିତି ଆସୁନା କାହିଁକି, ମତେ ସିଧା ହେଇକି ରହିବାର ଅଛି, ମୁଁ ସର୍ଭାଇଭ କରିକି ରହିବାର ଅଛି, ତାହେଲେ ଆପଣ ଶଙ୍କର ହେଇଯିବ। ठान लिए तो शंकर और टूट गए तो कंकर। ଯଦି ଭାଙ୍ଗିଯିବେ, ଆପଣ ଗୋଡ଼ିରେ ପରିଣତ ହେଇଯିବେ। ଗୋଟେ ଛୋଟିଆ ଗପ କହୁଛି, ତାପରେ ଆପଣଙ୍କୁ ଭିଡିଓ ଦେଖେଇବି। ଭିଡିଓ ପରେ ସାର୍ ତାଙ୍କର ସେସନ ନେବେ। ଆମେ ଯେତେବେଳେ ସେଲ୍ସକୁ ଯାଉଛେ, କରୋନା ଆମ ପାଇଁ ତ କିଛି କାମ କରିଦେଇଛି, କରୋନା ଆମ ପାଇଁ ତ କାମ କରିଦେଇଛି, କିନ୍ତୁ ଯେତେବେଳେ ସେଲ୍ସକୁ ଆମେ ଯାଉଛେ, ସେତେବେଳେ ଆମେ ଅବଷ୍ଟାକିଲ ବା ଆମକୁ ଲୋକ ମନା କରୁଛନ୍ତି, କରିପାରିବେ ନାହିଁ। ଗୋଟେ ସିମ୍ପଲ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ, ଉଦାହରଣ ଦେଇକି ବୁଝଉଛି। ଗୋଟେ ଯୋଉ ଜାର, ଏ ଯୋଉ ଜାର ତିଆରି କରିବା କମ୍ପାନୀରେ କିଛି ସେଲ୍ସମ୍ୟାନ ଥିଲେ, କିଛି ସେଲ୍ସମ୍ୟାନ ସେଥିରେ ଥିଲେ। ସେ ସେଲ୍ସମ୍ୟାନ ଭିତରୁ ଜଣେ ସେଲ୍ସମ୍ୟାନ ସର୍ବାଧିକ ଜାର ବିକି ପାରୁଥିଲା, ସର୍ବାଧିକ ଜାର ବିକି ପାରୁଥିଲା। ତାଙ୍କର ଯେତେବେଳେ ରିଭ୍ୟୁ ମିଟିଂ, ଆପଣ ଆମର ଯେମିତି ରିଭ୍ୟୁ ମିଟିଂ ହୁଏ ମାସ ଶେଷକୁ, ତାଙ୍କର ଯେତେବେଳେ ରିଭ୍ୟୁ ମିଟିଂ ହୁଏ, ସେଇ ସମୟରେ ପଚାରିଲେ ଯେ ଆମେ ତ ଜାର ବିକୁଛ, ତମେ ବି ଜାର ବିକୁଛ, ତମର କଣ ଅଛି ତମେ ଅଧିକ ଜାର ବିକୁ? ତାଙ୍କର ମ୍ୟାନେଜର ପଚାରିଲେ, ତମେ କଣ କୋଉ ଟେକ୍ନିକ ୟୁଜ କରୁଛ ଯୋଉଥିରେ କି ତମେ ଅଧିକା ଜାର ବିକି ପାରୁଛ? ସେ ସେଲ୍ସମ୍ୟାନ କହିଲା, ସାର୍, ଆପଣ ତ କାଚ ଜାର ତିଆରି କରୁଛନ୍ତି। ସେ କାଚ ଜାର ଯୋଉ ତିଆରି ହଉଛି, ମୁଁ ଏମାନେ ଯୋଉ ଯାଉଛନ୍ତି କେବଳ ଗୋଟେ ଜାର ଅଛି, ୟା ଭିତରେ ଜିନିଷ ରହିପାରିବ ବୋଲି ବୁଝାଉଛନ୍ତି, ବଟ୍ ମୁଁ ବୁଝଉଛି ଯେ ଏଇ ଜାର ଭିତରେ ଆପଣ ଜିନିଷ ରଖିଲେ ଇଏ ଜିନିଷ ତ ହାଇଜେନିକ ରହିବ, ଟ୍ରାନ୍ସପରେଣ୍ଟ, ଆପଣ ବାହାର ଲୋକ ଦେଖିପାରିବେ, ପ୍ଲସ୍ ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ହେଇକି ରହିପାରିବ। ସେଇଥିପାଇଁ ଯେତିକି ଜାର ବିକ୍ରି ହଉଛି, ଏମାନେ ଯେତିକି ଜାର ବିକ୍ରି କରୁଛନ୍ତି, ତାଠୁ ମୁଁ ଅଧିକ ଜାର ବିକ୍ରି କରୁଛି। ତ ସମାନ ଟେକ୍ନୋଲୋଜି, ସମାନ ଆଇଡିଆ, ପୁଣି ନେକ୍ସଟ ମନ୍ଥ ସେ ଆର ଜାର ସମସ୍ତେ ୟୁଜ କଲେ। ଇଏ ଯାହା କହିଥିଲେ ସେଲ୍ସମ୍ୟାନ, ସେ ସମସ୍ତେ ସେ ଜିନିଷ ୟୁଜ କଲେ। ତାପରେ କହିଲେ, ସାର୍, ଯେହେତୁ ଜାର ବର୍ତ୍ତମାନ କାଚଟା ଭାଙ୍ଗି ଯାଉଛି, ଆମେ ଆପଣ ଏଇ ଜାର, ମାନେ ଯୋଉ ସମାନ ଟେକ୍ନୋଲୋଜି ୟୁଜ କଲେ, ତାପରେ ମଧ୍ୟ ଏ ଲୋକର ଯୋଉ ଫାଷ୍ଟ ସେଲ୍ସମ୍ୟାନର ତାର ଅଧିକା ଯେତିକି ବିକ୍ରି ହଉଥିଲା, ତାଠୁ ଅଧିକା ବିକ୍ରି ହେଲା। ପୁଣି ରିଭ୍ୟୁ ମିଟିଂ ଯେତେବେଳେ ବସିଲା, ସେ କହିଲା, ସାର୍, ଏଇ ଯୋଉ ଜାର ମୁଁ ବିକୁଛି, ଏ ଜାରଟା ମୁଁ ତାଙ୍କୁ ଦେଖଉଛି ତ ଠିକ ଅଛି, କିନ୍ତୁ ଏଇ ଜାରଟା ଟ୍ରାନ୍ସପରେଣ୍ଟ ଅଛି, ଠିକ ଅଛି, କିନ୍ତୁ ଆକୁ ସୁରକ୍ଷିତ ରଖିବେ, ଗୋଟେ ଭଲ ଜାଗାରେ ନେଇକି ରଖିବେ। ଏ ଜାର ଆଗକୁ ଆଉ ମିଳିବ ନାହିଁ। ଯେମିତି ଲୁଣ ମିଳିବ ନାହିଁ, ଅନୁଗୁଳରେ ଗୁଜବ ଉଠିଲା, ଏ ଜାର ଆଗକୁ ମିଳିବ ନାହିଁ। ଏଇଥିପାଇଁ ଯେ ଜାର ଯେହେତୁ ପଡିକି ଭାଙ୍ଗି ଯାଉଛି, ନଷ୍ଟ ହେଇଯାଉଛି, ଏ ଜାର ମିଳିବ ନାହିଁ। ତେଣୁ ଯେତେ ଅଧିକା ଜାର ଆପଣ ନେଇଯାଆନ୍ତୁ, ଏଥିରେ ହାଇଜେନିକ ଜିନିଷ ରହିବ, ଟ୍ରାନ୍ସପରେଣ୍ଟ ରହିବ, ପ୍ଲସ୍ ବହୁତ ଦିନ ସୁରକ୍ଷିତ ରହିବ। ପୁଣି ତା ନେକ୍ସଟ ମାସ ରିଭ୍ୟୁ ମିଟିଂରେ ସେ ସମାନ ଜିନିଷ ହେଲା। ଫାଷ୍ଟ ସେଲ୍ସମ୍ୟାନ ଯିଏ, ସେ ଅଧିକା ପଲିସି, ଅଧିକା ଜାର ବିକିଛି। କମ୍ପାନୀ ମଧ୍ୟ ତା ଷ୍ଟ୍ରାଟେଜି ଚେଞ୍ଜ କରିଦେଲା। ଯେହେତୁ ଜାର, କାଚ ଜାର ଭାଙ୍ଗି ଯାଉଛି, ତେଣୁ ଏବେ ଆଉ କାଚ ଜାର ଆସୁନି, ପ୍ଲାଷ୍ଟିକ ଜାର ଆସିଲା। ତେଣୁ ସିଏ କହିଲା, ସାର୍, ଏଇ କଥା କହିକି ମୁଁ ବିକ୍ରି କରିଛି ଯେ ସେ ଜାର ଯେହେତୁ ମିଳିବ ନାହିଁ ଆଗକୁ, ଆପଣ ବେଶୀ ଜାର ନେଇ ନିଅନ୍ତୁ। ତା ପର ମାସ ଯୋଉ ଜାର, ପ୍ଲାଷ୍ଟିକ ଜାର ବାହାରିଲା, ପୁଣି ବିକ୍ରି ଆରମ୍ଭ ହେଲା। ସେ ମାସ ଶେଷକୁ ଯେ ଯିଏ ଫାଷ୍ଟ ସେଲ୍ସମ୍ୟାନ, ସିଏ ମଧ୍ୟ ସେ ଫାଷ୍ଟ ରହିଲା। ପ୍ରଡକ୍ଟ ସମାନ, ପ୍ରଡକ୍ଟ ସମାନ। ଯୋଉମାନେ ବାକି ଯୋଉ ସେଲ୍ସମ୍ୟାନ, ସିଏ ମଧ୍ୟ ସେ ପ୍ଲାଷ୍ଟିକ ଜାର ନେଇକି ଯାଉଛନ୍ତି। ଫାଷ୍ଟ ଯିଏ ଅଧିକ ବିକୁଛି, ସିଏ ମଧ୍ୟ ପ୍ଲାଷ୍ଟିକ ଜାର ନେଇକି ଯାଉଛନ୍ତି। ଇଏ କିନ୍ତୁ ସେ ମାସ ବି ଅଧିକା ରହିଲା। ଯେତେବେଳେ ରିଭ୍ୟୁ ମିଟିଂ ହେଲା, ଆପଣ ପୁଣି କେମିତି ଅଧିକା ବିକୁଛନ୍ତି? କହିଲେ, ସାର୍, ମୁଁ ତାଙ୍କୁ ବୁଝେଇଦେଲି, ଆଗରୁ କାଚ ଜାର ଯୋଉଟା ଥିଲା, ଯୋଉଟା ବିକ୍ରି ହଉଥିଲା, ସେଟା ଭାଙ୍ଗି ଯାଉଥିଲା। ଏବେ ଭାଙ୍ଗି ପାରିବେନି ନା, ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ। ତେଣୁ ଆପଣ ଯେତେ ଅଧିକା ନେଇଯିବେ, ଜାର ତ ମୁଁ ବିକୁଛି, ତା ସାଙ୍ଗରେ ଏଡିସନାଲ ଏଇ କଥା ଗୁଡା କହୁଛି ଯେ ଏଟା ତଳେ ପଡିଲେ ମଧ୍ୟ ଭାଙ୍ଗିବ ନାହିଁ, ଆପଣ ଅଧିକା ଜାର କିଣନ୍ତୁ, କିଛି ଅସୁବିଧା ନାହିଁ, ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ, ସେଥିପାଇଁ ମୁଁ ଅଧିକା ଜାର ବିକୁଛି। ଏ ସମାନ ପ୍ରୋସିଡିଓର, ସମାନ ପ୍ରଡକ୍ଟ, ଏ ସମାନ ଜିନିଷ। ପୁଣି ଯୋଉ ନେକ୍ସଟ ରିଭ୍ୟୁ ମିଟିଂରେ ପୁଣି ସେ ଯିଏ ଫାଷ୍ଟ ସେଲ୍ସମ୍ୟାନ, ତାକୁ ପଚରା ହେଲା। ସେ କହିଲା, ସାର୍, ମୁଁ ଏଇ କଥା କହି ବିକୁଛି। ସମାନ ଷ୍ଟ୍ରାଟେଜି ନେକ୍ସଟ ମନ୍ଥ ଆଉ ଥରେ ପୁଣି ସବୁ ଆଡପ୍ଟ କଲେ। ଆଡପ୍ଟ କରିସାରିଲା ପରେ ଯିଏ ଫାଷ୍ଟ ସେଲ୍ସମ୍ୟାନ, ସିଏ ପୁଣି ଫାଷ୍ଟ ରହିଲା। ତାକୁ ପୁଣି ପଚାରିଲେ, କେମିତି ବିକୁଛ? କହିଲା, ସାର୍, ଏଇ ତ ଭାଙ୍ଗିବ ନାହିଁ ବୋଲି ମୁଁ ଗତ ମାସ କହିଥିଲି। ଏବେ କଣ କଲି ନା, ମୁଁ ନିଜେ ସେଟାକୁ ତାଙ୍କ ସାମ୍ନାରେ ବାଡେଇଲି ଯେ ଦେଖନ୍ତୁ, ଭାଙ୍ଗୁନି। ଯାହା ତ ନିଅନ୍ତୁ, କିନ୍ତୁ ତାଙ୍କ ସାମ୍ନାରେ ମୁଁ ନିଜେ ବାଡେଇକି ଦେଖିଲି, ଭାଙ୍ଗୁନି। ତେଣୁ ମୁଁ ବେଶୀ ବିକି ପାରିଛି ସେମାନଙ୍କ ଠାରୁ। ସବୁ ଅଜବ କଥା। ଯେହେତୁ ରିଭ୍ୟୁ ମିଟିଂରେ ଏଇ ଡିସ୍କସନ ହଉଛି, ସମସ୍ତେ ସେ ସମାନ ଷ୍ଟ୍ରାଟେଜି ଆପଣେଇଲେ। ପୁଣି ତା ପର ମାସ ପୁଣି ସେ ଯୋଉ ଫାଷ୍ଟ ସେଲ୍ସମ୍ୟାନ, ସିଏ ଏକ ନମ୍ବର ରହିଲା। ପୁଣି ତାଙ୍କର ମ୍ୟାନେଜର ଯିଏ ତାଙ୍କର କମ୍ପାନୀ ହେଡ୍ ଥିଲେ, ତମେ ସବୁ ମାସ କେମିତି ଅଧିକା ବିକୁଛ? ତମେ ଯୋଉ ଷ୍ଟ୍ରାଟେଜି କହୁଛ, ଏମାନେ ସେଇ ଷ୍ଟ୍ରାଟେଜି ଆପଣଉଛନ୍ତି। ତମେ ଯୋଉ ଷ୍ଟ୍ରାଟେଜି କହୁଛ, ଏମାନେ ସେଇଭଳିଆ ବିକୁଛନ୍ତି, କିନ୍ତୁ ତମେ ଅଧିକା ବିକୁଛ କେମିତି? ଇଏ ତାଙ୍କର ଉତ୍ତରରେ କହିଲେ, ସାର୍, ଗତ ଥର ଯୋଉ ମୁଁ ବିକିବାକୁ ଯାଇଥିଲି, ମୁଁ ନିଜେ ବାଡେଇକି ତାଙ୍କୁ ଦେଖେଇଥିଲି, ଜାରଟା ଭାଙ୍ଗୁନି। ଏଥର ଆଉ ସାର୍ ମୁଁ ବାଡେଇନି, ଜାରଟା ବାଡେଇ ନାହିଁ, ମୁଁ ନିଜେ ବାଡେଇନି। ଏ ଜାରଟା ତାଙ୍କୁ ଦେଇଛି ଯେ ତମେ ନିଜେ ବାଡେଇକି ଦେଖ, ଭାଙ୍ଗୁନି। ଏ ଜାରଟା ତାଙ୍କ ହାତକୁ, ଯିଏ କଷ୍ଟମର ତାଙ୍କ ହାତକୁ ଦେଇଛି ଯେ ଜାର ତମେ ନିଜେ ବାଡେଇକି ଦେଖ, ଭାଙ୍ଗୁନି, ତେଣୁ ଏଠି ୟାର ଅଧିକା ନେବାର କିଛି ଅସୁବିଧା ନାହିଁ। ଫ୍ରେଣ୍ଡସ୍, ଯେତେ ପର୍ଯ୍ୟନ୍ତ ଆମେ ଲୋକଙ୍କ ମୁଣ୍ଡରେ, ଲୋକଙ୍କୁ କନଫିଡେଣ୍ଟଲି ଆମ ପ୍ରଡକ୍ଟ ବିଷୟରେ ନ କହିପାରିବା, କନଫିଡେଣ୍ଟଲି ଆମର ପ୍ରଡକ୍ଟ ଯୋଉ ଅଛି ତା ବିଷୟରେ ନ କହିପାରିବା, ସେତେ ପର୍ଯ୍ୟନ୍ତ ଆମେ ଅଧିକା ବିକ୍ରି କରିପାରିବା ନାହିଁ। ତେଣୁ ଆପଣ ନିଜେ ନିଜେ ଆପଣାନ୍ତୁ, ନିଜେ ନିଜେ କନଫିଡେଣ୍ଟ ହୁଅନ୍ତୁ ଆଗେ ଯେ ମୁଁ ମୋ ପ୍ରଡକ୍ଟ ବିଷୟରେ ଜାଣିଛି। ମୁଁ ବର୍ତ୍ତମାନ ପଚାରିବି, ଗୋଟେ କାର କେତେ ଚକ? ଡେଫିନେଟଲି ଆପଣ ଚାରି କହିବେ। ସରୋଜ ବାବୁ, କେତେ କହିବେ ଆପଣ? ଚାରିଟା ଚକ ତ କାର ନା କେତେଟା ଅଛି?
ଆଜ୍ଞା।
ଫ୍ରେଣ୍ଡସ୍, କାରରେ ପାଞ୍ଚଟା ଚକ ଅଛି।
ପାଞ୍ଚଟା।
ସେ ପାଞ୍ଚଟା ଚକ ଆମକୁ ଦେଖିବାକୁ ପଡିବ। ଆମର ପଲିସିର ବହୁତ ବେନିଫିଟ ଅଛି, ଯୋଉଟାକୁ ଆମେ ଲୁଚେଇକି ରଖୁଛେ। କାରର ପାଞ୍ଚଟା ଚକ ଆମେ ଦଉଛେ, କିନ୍ତୁ ଚାରିଟା ଚକର ବେନିଫିଟ ତାଙ୍କୁ ବୁଝଉଛେ। ଯେତେ ପର୍ଯ୍ୟନ୍ତ ଆମେ ଲୋକଙ୍କୁ ବୁଝେଇ ପାରିବା, ଯେତେ ପର୍ଯ୍ୟନ୍ତ ନ ବୁଝେଇ ପାରିବା, ସେତେ ପର୍ଯ୍ୟନ୍ତ ଆମେ ପଲିସି ବିକ୍ରି କରିପାରୁନାହିଁ। ଫ୍ରେଣ୍ଡସ୍, କରୋନା ଆମର ଆଡଭର୍ଟାଇଜ କରିଦେଇଛି, ଆମ ପାଇଁ ଆଡଭର୍ଟାଇଜ କରୁଛି। ଇନ୍ସୁରାନ୍ସ ପଲିସି ନିଅ, ତାର ଆଡଭର୍ଟାଇଜ କରୋନା କରୁଛି। ଆଉ ମୁଁ 100% ସିଓର ଯେ କରୋନା ପରେ insurance industry will boom a top high, ଗୋଟେ ବହୁତ ବଡ ହାଇକୁ ପହଞ୍ଚିବ, ଏହାର କିଛି ଦ୍ୱିଧା ନାହିଁ। ଫ୍ରେଣ୍ଡସ୍, ଗୋଟେ ଛୋଟିଆ ଗପ କହୁଛି। ଥରେ ପୁରା ବ୍ୟାନର ମରା ହେଲା ଗୋଟେ ସିଟିରେ ଯେ liquid gold at the rate ₹36 per kilo। Liquid ମାନେ liquid gold at the rate 36 ଟଙ୍କା। ମାନେ ଲିକ୍ୱିଡ ଗୋଲ୍ଡ 36 ଟଙ୍କାରେ ପୁରା ବ୍ୟାନର ମରା ହେଲା ବହୁତ ଦିନ ଆଗରୁ, ମାନେ ପାଖାପାଖି ମାସେ, ଦେଢ ମାସ, 2 ମାସ ଆଗରୁ ପୁରା ବ୍ୟାନର ମରା ହେଲା ଯେ ଲିକ୍ୱିଡ ଗୋଲ୍ଡ 36 ଟଙ୍କାରେ ମିଳିବ ଏତିକି ତାରିଖ ଦିନ, 1 ଜୁନରେ ମିଳିବ 36 ଟଙ୍କା ଲିକ୍ୱିଡ ଗୋଲ୍ଡ ପାର କିଲୋ, ଏଇ ଷ୍ଟୋରରେ ମିଳିବ ସବୁ। ଏଇ ଆଡଭର୍ଟାଇଜଟା ପୁରା ଭିଭିଡଲି ଆଡଭର୍ଟାଇଜ ହେଇଗଲା, ଚାରିଆଡେ ଆଡଭର୍ଟାଇଜ ହେଲା, ୱାଇଡଲି ଆଡଭର୍ଟାଇଜ ହେଇଗଲା ଯେ ଲିକ୍ୱିଡ ଗୋଲ୍ଡଟା ଆମକୁ 36 ଟଙ୍କା ରେ ମିଳିବ। ସବୁ ଲୋକ ପଡିଲେ, ଲିକ୍ୱିଡ ଗୋଲ୍ଡ 36 ଟଙ୍କା କିଲୋ, ୟା ମାନେ କଣ, ଏଟା କଣ ମିଳିବ? ତେଣୁ ଠିକ 1 ତାରିଖ ଦିନ ସବୁ ଲୋକ ରେଡି ହେଇକି ଜୁନ 1 ତାରିଖ ଯୋଉ ବିକ୍ରି ହବା କଥା ଲିକ୍ୱିଡ ଗୋଲ୍ଡ 36 ଟଙ୍କା କିଲୋ, ଠିକ 1 ତାରିଖ ଦିନ ସବୁ ଲୋକ ରେଡି ହେଇକି ଯିଏ ଯାହାର କାମ ଛାଡିକି, ଯେମିତି ଲୁଣ ମିଳିବନି, ଲୁଣ ବୁରାରେ ନେଇଗଲେ, ଯିଏ ଯାହାର କାମ ଛାଡିକି ଲାଇନରେ ରହିଲେ ଲିକ୍ୱିଡ ଗୋଲ୍ଡ ନେବାକୁ। ଆଉ ସେ ଲିକ୍ୱିଡ ଗୋଲ୍ଡ ଯେତେବେଳେ ସବୁ ଧରିକି ଆସିଲେ 36 ଟଙ୍କାର ପାର କିଲୋ, ସେଟା ହଉଛି ସୋରିଷ ତେଲ। ସୋରିଷ ତେଲ କିଲୋ 36 ଟଙ୍କା ନ କହିକି ଲିକ୍ୱିଡ ଗୋଲ୍ଡ କିଲୋ 36 ଟଙ୍କାରେ ଯୋଉ ଆଡଭର୍ଟାଇଜ କରିଦେଲେ, ସେ ଯୋଉ ଆଡଭର୍ଟାଇଜ ଏତେ କଲେ, ତାର ପରିଣାମ ସ୍ୱରୂପ ଟନ୍ ଟନ୍ ଲିକ୍ୱିଡ ଯୋଉ ସୋରିଷ ତେଲ ବିକ୍ରି ହେଇଗଲା। ଫ୍ରେଣ୍ଡସ୍, ଆମ ପାଇଁ ଯୋଉ କରୋନା ଆଡଭର୍ଟାଇଜ କରୁଛି, ୟାର ହାର୍ଭେଷ୍ଟିଂ ଆମେ ଠିକ ଭାବରେ ଏଇ ଯୋଉ କରୋନା ଲକଡାଉନ ପରେ ଠିକ ଭାବରେ ଯଦି ଆମେ କରିପାରିବା, ଏଥିରେ କିଛି ଦ୍ୱିମତ ନାହିଁ। ଆପଣ ଯେକୌଣସି କ୍ଲବରେ ରୁହନ୍ତୁ, କିଛି ଦ୍ୱିମତ ନାହିଁ ଯେ ଆପଣ କମ କମ ପଲିସି ବିକିବେ। ଆଉ ଆପଣ ଟେକ୍ନୋଲୋଜିର ଭରପୁର ବ୍ୟବହାର କରନ୍ତୁ। ଟେକ୍ନୋଲୋଜି ଗୋଟେ ଏମିତି ମାଧ୍ୟମ ଯୋଉଟା କି ବହୁତ କମ ସମୟରେ ଆପଣ ବହୁତ କାମ କରେଇ ଦେଇପାରିବେ ଦଉଛି। ଫ୍ରେଣ୍ଡସ୍, ମୁଁ ଏତିକି କହି ମୋ ବକ୍ତବ୍ୟ ରଖୁଛି। ଆପଣ ସମସ୍ତେ ସୁରକ୍ଷିତ ରୁହନ୍ତୁ, ଭଲ ରୁହନ୍ତୁ। ନମସ୍କାର।